କମିସନରେଟ ପୋଲିସ କବ୍ଜାରେ ଏସ୍କର୍ଟ ସର୍ଭିସ ଗ୍ୟାଙ୍ଗ। ଏକ ବଡ଼ ଧରଣର ଅନଲାଇନ୍ ସେକ୍ସ ଏବଂ ଏସ୍କର୍ଟ ସର୍ଭିସ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିସନରେଟ ପୋଲିସ। ସୋସିଆଲ ମିଡିଆରୁ ମହିଳା ଏବଂ ଯୁବତୀମାନଙ୍କ ଫଟୋ ଚୋରି କରି ବେଆଇନ ବ୍ୟବସାୟ ଚଳାଇଥିବା ଅଭିଯୋଗରେ ତମାଣ୍ଡୋ ଥାନା ପୋଲିସ ଜଣେ ଯୁବତୀଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଏହି ଗ୍ୟାଙ୍ଗର ସଦସ୍ୟମାନେ ସୋସିଆଲ ମିଡିଆରେ ବିଭିନ୍ନ ଯୁବତୀ ଏବଂ ମହିଳାମାନଙ୍କ ପ୍ରୋଫାଇଲ ଉପରେ ନଜର ରଖୁଥିଲେ। ସେମାନଙ୍କ ବିନା ଅନୁମତିରେ ସେଠାରୁ ଫଟୋଗୁଡ଼ିକୁ ଡାଉନଲୋଡ୍ କରୁଥିଲେ। ପରବର୍ତ୍ତୀ ସମୟରେ ଏହି ଫଟୋଗୁଡ଼ିକୁ ଏସ୍କର୍ଟ ସର୍ଭିସ ୱେବସାଇଟ୍ରେ ଅପଲୋଡ୍ କରି ଗ୍ରାହକଙ୍କୁ ଆକର୍ଷିତ କରାଯାଉଥିଲା। ଜଣେ ସ୍ଥାନୀୟ ମହିଳା ନିଜର ଫଟୋ ଏହିପରି ଏକ ବେଆଇନ ୱେବସାଇଟ୍ରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ତମାଣ୍ଡୋ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସେ ମାମଲାର ତଦନ୍ତ ଆରମ୍ଭ କରିଥିଲା। ସାଇବର ସେଲ୍ ସହାୟତାରେ ଖୋଲତାଡ଼ କରି ଶେଷରେ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଉମାକାନ୍ତ ଦଳାଇ, ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ ଏବଂ ମିଞ୍ଜି ଭୋଇ। ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ କାର୍, 15ଟି ସିମ୍ କାର୍ଡ଼, 9ଟି ସ୍ମାର୍ଟଫୋନ୍, ଯୁବତୀ ଏବଂ ମହିଳାମାନଙ୍କର ଫଟୋକୁ ଜବତ କରିଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ସିନିୟର ରିପୋର୍ଟର ଯୋଡ଼ି ଅଛନ୍ତି। ସ୍ନିଗ୍ଧ, ଗୋଟେ ବଡ଼ ଏସ୍କର୍ଟ ସର୍ଭିସ ଚାଲିଥିଲା, ଅନଲାଇନରୁ ମହିଳା ଯୁବତୀଙ୍କ ଫଟୋ ଡାଉନଲୋଡ୍ କରି ଏ କାରବାର ଚାଲିଥିଲା, ତାର ପର୍ଦ୍ଦାଫାଶ ହୋଇଛି।
ଦେଖନ୍ତୁ, ଯେ କି ତମାଣ୍ଡୋ ଥାନା ପୋଲିସ ହାତରେ ଯେ କି ଏସ୍କର୍ଟ ସର୍ଭିସ ଗ୍ୟାଙ୍ଗ ଧରା ପଡ଼ିଛି, ଯୋଉଥିରେ ଜଣେ ଯୁବତୀ ମଧ୍ୟ ସାମିଲ ରହିଥିଲେ। ତେବେ ଯୁବତୀଙ୍କ ସମେତ 4 ଜଣଙ୍କୁ ମଧ୍ୟ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ସୋସିଆଲ ମିଡିଆରୁ, ବିଭିନ୍ନ ସୋସିଆଲ ମିଡିଆ ରହିଛି, ହ୍ୱାଟ୍ସଆପ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଏଇସବୁ ଏଠୁ ବିନା ଅନୁମତିରେ ଯୁବତୀ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନଙ୍କ ଫଟୋକୁ ସେଠାରୁ ଡାଉନଲୋଡ କରି ସେଇ ଫଟୋ ଗୁଡ଼ିକୁ ଏସ୍କର୍ଟ ସର୍ଭିସର ୱେବସାଇଟରେ ସେମାନେ ବ୍ୟବହାର କରୁଥିଲେ। ଯାହାକୁ ନେଇକି ଜଣେ ମହିଳା ଯେତେବେଳେ ଯିଏକି ତମାଣ୍ଡୋ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେଥିନେଇକି ତମାଣ୍ଡୋ ଥାନା ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିଥିଲା ଏବଂ ଯୋଉ ୱେବସାଇଟରେ ସେ ଫଟୋ ଦିଆଯାଇଥିଲା, ସେ ୱେବସାଇଟକୁ ମଧ୍ୟ ସାଇବର ଥାନା ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଜଣା ପଡିଥିଲା କି ଏମାନେ ଦୀର୍ଘ ଦିନ ହବ ଏଇଭଳି ଭାବରେ ଏସ୍କର୍ଟ ସର୍ଭିସ ଯୋଗାଇ ଦେଇ ଆସୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ଠାରୁ ମଧ୍ୟ ଟଙ୍କା ହଡପ କରିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯୋଉ ଗିରଫ ଅଭିଯୁକ୍ତ ମାନେ ହେଉଛନ୍ତି, ଆପଣ ଜାଣିଥିବେ ଯେ ଉମାକାନ୍ତ ଦଳେଇ, ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ ଏବଂ ମିଞ୍ଜି ଭୋଇ। ଏମାନଙ୍କ ନିକଟରୁ 15ଟି ସିମ୍, 9ଟି ମୋବାଇଲ, ଗୋଟିଏ କାର୍ ଏବଂ ବିଭିନ୍ନ ଯୁବତୀ ଓ ମହିଳାମାନଙ୍କର ଫଟୋ ମଧ୍ୟ ଜବତ କରାଯାଇଛି। ତେବେ ଏମାନେ ରାଜଧାନୀରେ କେମିତି ଦୀର୍ଘ ଦିନ ହବ ଏସ୍କର୍ଟ ସର୍ଭିସ ଚଳାଇଥିଲେ ଏବଂ ବିଭିନ୍ନ ମହିଳା ଏବଂ ଯୁବତୀମାନଙ୍କର ଫଟୋକୁ କେମିତି ଏମାନେ ବିନା ଅନୁମତିରେ ବ୍ୟବହାର କରୁଥିଲେ, ତାକୁ ନେଇକି ସାଇବର ଥାନା ପୋଲିସର ମଧ୍ୟ ସହଯୋଗ ଲୋଡ଼ିଥିଲା ତମାଣ୍ଡୋ ଥାନା ପୋଲିସ ଏବଂ ସାଇବର ଥାନା ପୋଲିସ ପକ୍ଷରୁ ମଧ୍ୟ ପୁରା ତମାଣ୍ଡୋ ଥାନା ପୋଲିସକୁ ମଧ୍ୟ ସବୁ ପ୍ରକାର ସହଯୋଗ କରାଯାଇଥିଲା। ଏବଂ ବିଶେଷ କରିକି ଜଣେ ଯୁବତୀଙ୍କ ସମେତ ଯେତେବେଳେ 4 ଜଣଙ୍କୁ ଗିରଫ କରାଯାଇଛି, ଏଇ ଏସ୍କର୍ଟ ସର୍ଭିସ ଯୋଉ ଯୋଗାଇ ଦଉଥିବା ଗ୍ୟାଙ୍ଗ ଯେତେବେଳେ ଧରା ପଡିଛନ୍ତି, ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ରହିଛନ୍ତି, ଏମାନେ କେତେ ଦିନ ହେବ ଏଇଭଳି ଭାବରେ ରାଜଧାନୀରେ ଏସ୍କର୍ଟ ସର୍ଭିସ ଯୋଗାଇ ଦେବେ କହିକି ଯୋଉଭଳି ଭାବରେ ଲୋକମାନଙ୍କର ଟଙ୍କା ହଡପ କରିଥିଲେ, ତା ସହିତ ଆପଣ ଜାଣିଥିବେ ବିଭିନ୍ନ ଯୁବତୀ ଓ ମହିଳାମାନଙ୍କର ଫଟୋ ବ୍ୟବହାର କରୁଥିଲେ, ସେ ନେଇକି ଆବଶ୍ୟକତା ପଡ଼ିଲେ ଯେ ଏମାନଙ୍କୁ ରିମାଣ୍ଡରେ ଆଣି ମଧ୍ୟ ତମାଣ୍ଡୋ ଥାନା ପୋଲିସ ମଧ୍ୟ ଜେରା କରିପାରେ ବା ଅଧିକ ତଥ୍ୟ ହାସଲ କରିପାରେ। କିନ୍ତୁ ସେପଟେ ଆପଣ ଦେଖିଥିବେ ଯୋଉ ଆମେ ଯୋଉ ଭିଜୁଆଲ ଆମେ ଦେଖାଉଛନ୍ତି ଦର୍ଶକମାନଙ୍କୁ, ଯୋଉମାନେ ଏଇ ଯୋଉ ଅଭିଯୁକ୍ତ ମାନେ ପାଖାପାଖି ରାଜଧାନୀର ବିଭିନ୍ନ ଜାଗାରେ ଏମାନେ ରହୁଥିଲେ, କେହି କାହାରିକୁ ଭେଟ ହେଉନଥିଲେ। ଏବଂ ବିଶେଷ କରିକି ଯୋଉ ଯୁବତୀ ଜଣକ ଗିରଫ ହୋଇଛନ୍ତି, ଯାହାଙ୍କ ନାଁ ମିଞ୍ଜି ଭୋଇ, ସେ ଯୋଉ ବିଭିନ୍ନ ଲୋକମାନଙ୍କୁ କଲ୍ କରୁଥିଲେ ବା କଲ୍ କରିକି ସେମାନଙ୍କ ଠାରୁ ଟଙ୍କା ଆଣୁଥିଲେ ଅଗ୍ରିମ ଆକାରରେ। ତେବେ କିଛି ଟଙ୍କା ମଧ୍ୟ ସେମାନଙ୍କ ଠାରୁ ମଧ୍ୟ ଜବତ କରାଯାଇଛି। ତେବେ ଏମାନେ ଏସ୍କର୍ଟ ସର୍ଭିସ କେମିତି ଯୋଉ ଗ୍ୟାଙ୍ଗ ଏମାନେ କାମ କରୁଥିଲେ, ତା ସହିତ ଏମାନଙ୍କ ଗ୍ୟାଙ୍ଗରେ ଆହୁରି ଅନେକ
ଲୋକ ଖୋଲତାଡ଼ କଲେ ସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଥିଲେ ଆମ ରିପୋର୍ଟର, ଅଧିକ ଅପଡେଟ୍ ଦେଉଥିଲେ।